ଶ୍ଵେତା ଉତ୍କଳ କୁମାରୀ ଇଏ ସଫ୍ଟୱେର ଇଞ୍ଜିନିୟରଙ୍କର ଆତ୍ମହତ୍ୟାକୁ ନେଇକି ଗତ କିଛି ଦିନ ହେଲାଣି ଯେଉଁଭଳି ଭାବରେ ଖବର ଆସୁଛି, ବିବାଦ ଘେରକୁ ଆସିଛି, ଗୋଟେ ପରେ ଗୋଟେ ଫର୍ଦ୍ଦ ଖୋଲିବାରେ ଲାଗିଛି ଏବଂ ପୁରାପୁରି ଘଟଣା ଉପରୁ ରହସ୍ୟର ପର୍ଦ୍ଦା ଉଠିବ କି? ଶ୍ଵେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟାର ସସ୍ପେନ୍ସ ଯେଉଁ ମିଷ୍ଟ୍ରି ଅଛି କେତେ ସଲ୍ଭ ହେଇପାରିବ? ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆଗକୁ ନେଉଛି। ଶ୍ଵେତାଙ୍କ ଚାରି ସାଙ୍ଗଙ୍କ ସହିତ କଥା ହେଇଛନ୍ତି ପୋଲିସ। ଏ ଚାରି ସାଙ୍ଗ ବହୁତ କ୍ରୁସିଆଲ ବା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏମାନଙ୍କର କ'ଣ କହିଛନ୍ତି ପୋଲିସକୁ? ଶ୍ଵେତା ସୌମ୍ୟଜିତଙ୍କ ସମ୍ପର୍କ ନେଇକି ପଚରା ଉଚରା କରିଛି ପୋଲିସ। ଇଏ ଖବର ବର୍ତ୍ତମାନ ଆସୁଛି ଏବଂ ଏମାନେ ହିଁ ଜାଣିଥିବେ ସାଙ୍ଗମାନେ। ଏବଂ ଗଣମାଧ୍ୟମକୁ ଆଉ ଗୋଟେ ସାଙ୍ଗଙ୍କର ଯେଉଁ ପ୍ରକାର କଥା ଆସିଥିଲା, ଶ୍ଵେତା କେତେ ଅନେଷ୍ଟ ଥିଲେ, କେତେ ଲୟାଲ ଥିଲେ ଏ ସମ୍ପର୍କକୁ ନେଇକି ଏବଂ ସୌମ୍ୟଜିତ କେମିତି ଥିଲେ, କେମିତି ଏଙ୍କ ପଇସା ନେଇକି ଚଳୁଥିଲେ, ଯେଉଁ ହ୍ୱାଟ୍ସଆପ୍ର ଚାଟ୍ କିଛି ସମ୍ମୁଖକୁ ଆସିଛି ଶ୍ଵେତା ସୌମ୍ୟଜିତଙ୍କ ମାଆଙ୍କୁ ଲେଖିଥିବାର, ସେଥିରେ ମଧ୍ୟ କୋଉଠି ନା କୋଉଠି ପ୍ରମାଣ ହେଉଛି ଯେ ପ୍ରକୃତରେ ଏଇ ଯେଉଁ ପଇସା ଦେବା ନେବା କଥା କୁହାଯାଉଥିଲା ବା ତାଙ୍କ ବାପା ଯେଉଁ ଅଭିଯୋଗ କରିଥିଲେ, ଅର୍ଥନୈତିକ ଦୃଷ୍ଟିକୋଣରୁ, ଶାରୀରିକ ଦୃଷ୍ଟିକୋଣରୁ, ମାନସିକ ଦୃଷ୍ଟିକୋଣରୁ ସବୁ କିଛି ଅତ୍ୟାଚାର ହିଁ କରିଛନ୍ତି ସୌମ୍ୟଜିତ। ଏକୁ ନେଇକି ସୌମ୍ୟଜିତ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଏ ସବୁ କାରଣ କି ଆଗୁଆ ଜାମିନ କରିଛନ୍ତି? ଏବଂ ଯେତେବେଳେ ଡିସିପି ସାମ୍ନାକୁ ଆସିଥିଲେ ଏକୁ ନେଇକି, ଇଏ ପ୍ରସଙ୍ଗରେ ଡିସିପି ଏକଥା ମଧ୍ୟ କହିଥିଲେ ଯେ ସୌମ୍ୟଜିତକୁ ସେଇଦିନ ହିଁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କ ପରିବାର ଲୋକ ଏକଥା ପ୍ରତିଶ୍ରୁତି ଦେଇଥିଲେ ଏବଂ ପୋଲିସକୁ ସହଯୋଗ କରୁଛନ୍ତି, ଯେତେବେଳେ ଦରକାର ପଡ଼ିବ ସେ ପୁଣି ପୋଲିସ ପାଖରେ ପହଞ୍ଚିଯିବେ ବା ହାଜତକୁ ଯିବେ। ତାପରେ ସମ୍ବଲପୁରରୁ ଯେଉଁ ଚିତ୍ର ଆସୁଥିଲା, ତାଙ୍କ ଘରେ ଆଉ କେହି ନାହାନ୍ତି, ବାହାରକୁ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, କ'ଣ ଯାଇଛନ୍ତି, ପୋଲିସ ପାଖରେ ସବୁ ତଥ୍ୟ ଅଛି। ତ ଏକୁ ନେଇକି ଅନେକ ପ୍ରଶ୍ନବାଚୀ ରହିଛି। ତେଣୁ ଲଗାତାର ଧରିକି ଇଏ ଖବର ନେଇକି ଆମେ ଅନେକ ଦେଖୁଛୁ, ଗୋଟେ ଦିନ ପରେ ଗୋଟେ ଦିନ ଶ୍ଵେତାଙ୍କ ପରିବାର ପକ୍ଷରୁ ଡିସିପିଙ୍କୁ ବି ଭେଟିଛନ୍ତି, ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି ଯେ ଏ ସମ୍ପର୍କକୁ ନେଇକି ବା ଇଏ ଘଟଣା ଉପରୁ, ରହସ୍ୟ ଉପରୁ ନିଶ୍ଚିତ ପରଦା ଉଠେଇବେ। ମୋ ସହଯୋଗୀ ପ୍ରିୟରଞ୍ଜନ ନାୟକ ଅଛନ୍ତି, ନ୍ୟୁଜ୍ 7 ପ୍ରତିନିଧି, ସିଧାସଳଖ ରହୁଛନ୍ତି ମୋ ସହିତ, ଅଧିକ ସୂଚନା ନେବା ତାଙ୍କ ପାଖକୁ। ପ୍ରିୟ, ଯେଉଁଭଳି ଘଟଣା ଆଜି ପର୍ଯ୍ୟନ୍ତ ଯଦି ପୁରା ଟାଇମ୍ ଲାଇନ୍କୁ ଦେଖିବା, ଅନେକ ପ୍ରଶ୍ନ ଉଠୁଛି ଏବଂ ଅନେକ ପ୍ରଶ୍ନ ଉପରୁ ପରଦା ମଧ୍ୟ ଉଠିଛି। ତଥାପି ବି ପ୍ରଶ୍ନ, ଯେତେବେଳେ ଡାଏରୀର ଫର୍ଦ୍ଦ ଦେଖୁଛୁ, ଗୋଟେ ପଟେ ଲାଗୁଛି ଯେ ହଁ, ଶ୍ଵେତା ଆଉ ସୌମ୍ୟଜିତଙ୍କର ଭିତରେ ସମ୍ପର୍କ ସବୁ ଭଲ ଥିଲା। ପୁଣି ଯେତେବେଳେ ଚାଟିଂ ଯେଉଁଟାର ଆସୁଛି, ହ୍ୱାଟ୍ସଆପ୍ ଚାଟ୍ର ଯେଉଁ ସ୍କ୍ରିନସଟ୍ ଆସୁଛି, ତାକୁ ଦେଖିଲେ ଲାଗୁଛି ନାଇଁ, ସବୁକିଛି କୋଉଠି ନା ଠିକ୍ ନଥିଲା। ଅନେକ କନଫ୍ୟୁଜନ, ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆଜିର ତାଜା କ'ଣ ରହିଛି ଖବର? ଇଏ ଯେଉଁ ଚାରିଜଣ ସାଙ୍ଗ, ଏଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଏଙ୍କର ପଚରାଉଚରା ବା ଏମାନେ କେତେ ତଥ୍ୟ ପୋଲିସକୁ ଦେଇଛନ୍ତି ବା ଦେବେ, କ'ଣ ରହୁଛି ଖବର?
ନିଶ୍ଚୟ ଦେଖନ୍ତୁ, ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣା ପରେ ବାପା ଓ ମା, ତାଙ୍କ ଭାଇ ତିନି ଜଣ ଗତକାଲି ଭୁବନେଶ୍ୱର ଡିସିପିଙ୍କ ସହିତ ଭେଟି ଆଲୋଚନା କରିଛନ୍ତି ଏବଂ ଚାରି ଜଣଙ୍କର ସାଙ୍ଗ ନାମ ଆଣିଛନ୍ତି, ଯେଉଁ ସାଙ୍ଗମାନେ ଶ୍ଵେତା ଓ ସୌମ୍ୟଜିତ ମହାପାତ୍ରଙ୍କର ସମ୍ପର୍କର ସମସ୍ତ ପ୍ରକାର ଗୁମର ଜାଣିଛନ୍ତି, ଯାହାକୁ ନେଇ ତାଙ୍କୁ ଆଜି ପୋଲିସ ପକ୍ଷରୁ ପଚରାଉଚରା କରାଯାଇଛି ଫୋନ୍ ଯୋଗେ। ଜଣେ ସାଙ୍ଗ ବାଙ୍ଗାଲୋର ଅଛନ୍ତି, ଅନ୍ୟ ତିନି ଜଣଙ୍କର ସାଙ୍ଗ ଭୁବନେଶ୍ୱର ଅଛନ୍ତି। ତେବେ ଏହି ତିନି ଜଣ ସାଙ୍ଗକୁ ପ୍ରଥମେ ଫୋନ୍ କରାଯାଇଥିଲା ଏବଂ ତାଙ୍କଠୁ ତଥ୍ୟ ମଧ୍ୟ ହାସଲ କରିଛି ପୋଲିସ। ଏବଂ ପରବର୍ତ୍ତୀ ସମୟରେ ଯିଏ ଅଛନ୍ତି ବାଙ୍ଗାଲୋରରେ, ସେ ସମସ୍ତ କଥା ଜାଣିଛନ୍ତି, କାରଣ ଗତକାଲି ମଧ୍ୟ ଆମେ ଏହାକୁ ନେଇକି ଖବର ପ୍ରସାରଣ କରିଥିଲୁ ଯେ ତାଙ୍କ ବନ୍ଧୁ ସୌମ୍ୟଜିତଙ୍କ ବିଷୟରେ ମଧ୍ୟ କହୁଛନ୍ତି, ଶ୍ଵେତାଙ୍କ ବିଷୟରେ କହୁଛନ୍ତି ଏବଂ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ଦେଉଛନ୍ତି, ଯାହାଫଳରେ ପୋଲିସ ଗୋଟେ ବଡ଼ ସୁରାଗ ପାଇବା ପାଇଁ ଏହି ଚାରି ଜଣଙ୍କୁ ପଚରାଉଚରା କରିଛି ଆଜି। ତେବେ ତାଜା ସୂଚନା ଯାହା ରହିଛି, ଚାରି ଜଣ ସାଙ୍ଗକୁ ପୋଲିସ ପଚରାଉଚରା କରିଛି ଏବଂ ମୋବାଇଲ ଫୋନ୍ ଯୋଗେ ତାଙ୍କୁ ପଚରାଉଚରା କରିଛି। ଏବଂ ସେଇ ଯେଉଁ ପୁରୁଣା ଯେଉଁ ଝଗଡ଼ା ଥିଲା ତାଙ୍କର, ସେ ଝଗଡ଼ା କ'ଣ ହୋଇଥିଲା, କେତେ ଦିନ ପୂର୍ବରୁ ଝଗଡ଼ା ଚାଲିଥିଲା ଏବଂ ସେଇ ଝଗଡ଼ାର କ'ଣ ରହିଥିଲା ମୁଖ୍ୟ କାରଣ, କେବଳ ଜଣେ ପରିବାର ପରିବାରକୁ ନେଇକି ଝଗଡ଼ା ହେଉଥିଲା, ତାଙ୍କ ମଧ୍ୟରେ ଭିତରେ କିଛି ପ୍ରେମ ସମ୍ପର୍କକୁ ନେଇକି ବିବାଦ ସୃଷ୍ଟି ହେଉଥିଲା, ଯାହାଫଳରେ ସେମାନଙ୍କର ଝଗଡ଼ା ହେଉଥିଲା, ଏବଂ ସୌମ୍ୟଜିତ ମହାପାତ୍ର କିଭଳି ଭାବରେ ପିଲା ଥିଲେ ଏବଂ କ'ଣ କ'ଣ ସେମାନଙ୍କ ମଧ୍ୟରେ କ'ଣ କ'ଣ ସମ୍ପର୍କ ରହିଥିଲା, ଭଲ ସମ୍ପର୍କ ସେଗୁଡ଼ିକ କରାଯାଇଥିଲା ଏବଂ କ'ଣ କ'ଣ ଖରାପ ସମ୍ପର୍କ ମଧ୍ୟ, ଯେମିତିକି ବ୍ଲାକମେଲ୍ କଥା ଉଠୁଥିଲା ଏବଂ ସେ ଯେଉଁ ଫଟୋକୁ ମଧ୍ୟ ସେ ଭାଇରାଲ କରିଦେବା ପାଇଁ ତାଙ୍କୁ ଧମକ ଦେଉଥିଲେ, ଯାହାଫଳରେ ସେଇଭଳି ଘଟଣା କ'ଣ ଜାଣିଛନ୍ତି ସେ ନେଇ ମଧ୍ୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ପଚରାଉଚରା କରିଛନ୍ତି। ତେବେ ଗତକାଲି ଏହି ଘଟଣାର ସମସ୍ତ ପ୍ରକାର ଚାରି ଜଣ ସାଙ୍ଗଙ୍କୁ ପଚରାଉଚରା କରିବା ପରେ ହିଁ ଏଇଭଳି ଘଟଣା ଆସିଛି। ଏବଂ ଅନ୍ୟପଟେ ଦେଖିବା ଯେ ଭୁବନେଶ୍ୱର ଡିସିପି ମଧ୍ୟ ତତ୍ପରତା ଦେଖାଇଛନ୍ତି ତଦନ୍ତ କରିବା ପାଇଁ, କାରଣ ପୂର୍ବରୁ ଦେଖିବେ ଗୋଟେ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ କି ଜଣଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ସୌମ୍ୟଜିତ ମହାପାତ୍ରଙ୍କର, ତେବେ ତାଙ୍କୁ ଘର ଲୋକଙ୍କ ସହିତ ଛଡ଼ାଯାଇଛି। ତେବେ ଏଇଭଳି ଭାବରେ ଘଟଣାକୁ ନେଇକି ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ଶ୍ଵେତାଙ୍କ ପରିବାର ଲୋକେ। ତେଣୁକରି ପରିବାର ବର୍ଗମାନେ ତାଙ୍କ ସହିତ ମଧ୍ୟ ପୋଲିସଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ କାହିଁକି ଧରା ପଡ଼ୁନାହାନ୍ତି, କାହିଁକି ତାଙ୍କୁ ପଚରାଉଚରା କରାଯାଏ ନାହିଁ ଏବଂ ତାଙ୍କର କ'ଣ କ'ଣ ଏଭିଡେନ୍ସ ଯେଉଁ ଅଛି ସେଇ ଏଭିଡେନ୍ସକୁ ନେଇକି କାହିଁକି ଆଗକୁ ବଢ଼ୁନି ତଦନ୍ତକୁ ନେଇକି, ସେଥିପାଇଁ ସମସ୍ତ ପ୍ରକାର ଦିଗକୁ ନେଇକି କାହିଁକି ତଦନ୍ତ ହେଉନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଥିଲେ ଗତକାଲି।
ବିଲକୁଲ ବିଲକୁଲ, ନିଶ୍ଚିତ,
ତେଣୁକରି ଆଜି ପୋଲିସ ଗୋଟେ ତଦନ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି, ଯାହା ଚାରିଜଣ ସାଙ୍ଗକୁ ଫୋନ୍ ଯୋଗେ ପଚରାଉଚରା କରିଛନ୍ତି ଏବଂ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିଛନ୍ତି।
ଠିକ, ନିହାତି ଭାବରେ ଆମେ ଆଶା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏମାନେ ଶ୍ଵେତାଙ୍କୁ ବି ଜାଣିଛନ୍ତି, ତାଙ୍କ ବୟଫ୍ରେଣ୍ଡ ହିସାବରେ ସୌମ୍ୟଜିତଙ୍କୁ ବି ଜାଣିଛନ୍ତି ଏବଂ ସେମାନଙ୍କ ଦୁଇ ଜଣ ଭିତରେ କ'ଣ ଚାଲିଥିଲା ଶ୍ଵେତା ତାଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଥିବେ।
ଅନ୍ୟପଟେ ମଧ୍ୟ ଆମର ମଧ୍ୟ ହସ୍ତଗତ ହୋଇଛି ଯେଉଁ ଯେମିତିକି ଗତକାଲି ମଧ୍ୟ ପ୍ରସାରଣ ହୋଇଥିଲା।
ଏକୁ ନେଇକି ପୋଲିସ ଚିନ୍ତା କରୁଛି ଇଏ ଚାରିଜଣ ବହୁତ କ୍ରୁସିଆଲ ହେଇପାରିବେ ତଦନ୍ତର ଦିଗକୁ ଆଗକୁ ବଢ଼ାଇବା ପାଇଁ। ପ୍ରିୟ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ, ନ୍ୟୁଜ୍ 7କୁ ସ୍ୱାଗତ କରିବେ ଆଲୋଚନା ଭିତରକୁ। ଇଏ ପୁରା ଟାଇମ୍ ଲାଇନ୍ ଆପଣ ମଧ୍ୟ ଜାଣିଥିବେ, କିନ୍ତୁ ଗୋଟେ ଅଲଗା ଦିଗ ପ୍ରତି ଦେଖିବା। ଇଏ ଯେଉଁ ପ୍ରକାର ଯଦି କୁହାଯାଇପାରିବ ଲଭ୍ ଟ୍ରାଙ୍ଗେଲ କି ଆହୁରି କ'ଣ ଅଧିକ ତ କୁହାଯାଇପାରିବନି, କିନ୍ତୁ ପ୍ରେମ ସମ୍ପର୍କକୁ ନେଇକି ଯେଉଁଭଳି ଭାବରେ ଅଧିକ ଗଣ୍ଡଗୋଳିଆ ସ୍ଥିତି ନେଉଛି ଏବଂ ତାକୁ ନେଇକି ଆତ୍ମହତ୍ୟା, ଇଏ ଗୋଟେ ଆଜିର ଗୋଟେ ବହୁତ ବଡ଼ ଗୋଟେ କେସ୍ ନୁହେଁ, ମାମଲା ଆସିବା ମାନେ ମାମଲା ପରେ ମାମଲା ଆସିବାରେ ଲାଗିଛି। ତେଣୁ କ'ଣ ପ୍ରତିକ୍ରିୟା ରଖିବେ ଏକୁ ନେଇକି?
ନାଇଁ, ଦେଖନ୍ତୁ ଇତିଶ୍ରୀ, ସୁଇସାଇଡ କରୁଛନ୍ତି, ଏଟାର ଦିଟା ଦିଗ। ବର୍ତ୍ତମାନ ଏ କେସ୍ ଉପରେ ମୁଁ ଟିକେ ପରେ କହିବି। କହୁଛି ଯେ ଯୋଉ ସୁଇସାଇଡ ଟେଣ୍ଡେନ୍ସି ଦେଖାଦେଇଛି ଆମର ୟଙ୍ଗ ମାସଙ୍କ ଭିତରେ, ଏମାନେ
ରହିଛି। ସେମାନେ ତାଙ୍କ ପିଲାମାନଙ୍କୁ ଯେତେବେଳେ ବଡ କରୁଛନ୍ତି, ସେମାନେ ଟିକେ ତାଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ହବାକୁ ଟ୍ରେନିଂ ଦବା ଉଚିତ ଆଉ ଆଡଭାଇସ କରିବା ଉଚିତ। ଆପଣ ଯଦି ମେଣ୍ଟାଲି ଏତେ ୱିକ୍ ହେଇଯିବେ, ଗୋଟେ କିଏ ଆପଣଙ୍କୁ ଧୋକା ଦେଇଦେଲା, ଆପଣ ସେଠି ଯାଇକି ସୁଇସାଇଡ କରିବେ, ଏଇଟା this is not acceptable. That too ଆପଣ ଏତେ ଏଜୁକେଟେଡ। ତ ଏଟା ତ ବିଲକୁଲ ଏଟା ଡିପେଣ୍ଡ କରୁଛି ଫ୍ୟାମିଲି ଉପରେ ଆଉ ନିଜ ଉପରେ ଯେ ଆପଣ କେମିତି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରିବେ। ଦ୍ୱିତୀୟ କଥା ହଉଛି, ଏଇ କେସ୍ ଯୋଉ ଇତିଶ୍ରୀ ହେଇଛି ଯେ ମୋର ଗୋଟେ କାହିଁକି ଏଇ ଯୋଉ ଭୁବନେଶ୍ୱରର ଯୋଉ ଅଛନ୍ତି ଭୁବନେଶ୍ୱର ପୋଲିସ, ତାଙ୍କର ଟିକେ ରୋଲ ମତେ କାହିଁ ସସ୍ପିସିୟସ ଲାଗୁଛି ଆଉ ଟିକେ ଡୁବିୟସ ଲାଗୁଛି। ଇନ ଦ ସେନ୍ସ, ଆପଣ ଏତେ ସିରିୟସ ଚାର୍ଜ ଲଗେଇଛନ୍ତି ଜଣଙ୍କ ଉପରେ, ତାଙ୍କୁ ଏପର୍ଯ୍ୟନ୍ତ ଛାଡି ଡିଟେନ୍ କରିନାହାନ୍ତି ଆଉ ତାଙ୍କୁ ଆଲାଉ କରିଦେଇଛନ୍ତି, ସିଏ ଯାଇକି ଇଏ କରିବେ, ଆଣିବେ ଆଣ୍ଟିସିପେଟାରୀ ବେଲ୍ ହାଇକୋର୍ଟରେ ଇଏ କରିବେ, ଆପଣ ଆଲାଉ କରିଦେଲେ।
ହୁଁ ହୁଁ
ମୋର ଗୋଟେ ଧାରଣା ଯେ କିଛି କାହାର ବଡ ବଡିଆଙ୍କର ୟା ଉପରେ ନିଶ୍ଚୟ ପୋଲିସ ଉପରେ କିଛି ବୋଧ ହୁଏ ଚାପ ରହୁଛି, ଅଦରୱାଇଜ ଏମିତି ହବା କଥା ନୁହେଁ।
ଚାପ ରହୁଛି ଆଜ୍ଞା। ହୁଁ ହୁଁ ନାଇଁ ଶ୍ରୀଯୁକ୍ତ ବେଉରି, ଆଉ ଟିକେ ସ୍ପଷ୍ଟ ଭାବରେ ଜାଣିବା, ଆବେଟମେଣ୍ଟ ଅଫ ସୁଇସାଇଡ ବା ଆଇପିସିର 306 ଧାରା ଲାଗିଛି ଏବଂ ସିଧାସଳଖ ଅନେକ କିଛି ବାର୍ତ୍ତାଳାପ ଭାଇରାଲ ଯୋଉ ଅଡିଓ ହେଉଛି ବା ଚାଟ୍ ଯୋଉ ଭାଇରାଲ ବର୍ତ୍ତମାନ ହେଉଛି, ଚାଟ୍ର ସ୍କ୍ରିନସଟ୍ ଏ ସବୁଠୁ ଏବଂ ସବୁଠୁ ବଡ଼ କଥା ଝିଅ ଘରର ବାପା ତାଙ୍କ ପରିବାର ଲୋକେ ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ, ଇଏ ମାନସିକ, ଶାରୀରିକ ଏବଂ ଅର୍ଥନୈତିକ ସବୁ ଫିନାନ୍ସିଆଲ ଏ କଥା, ଯୌତୁକ ମାଗିବା କଥା ହଉ, ଅନେକ ପ୍ରକାର କଥା ଆସେ ଯୋଉଗୁଡ଼ାକ ପୁରାପୁରି ଏଗେନଷ୍ଟରେ ଯାଉଛି ସୌମ୍ୟଜିତ ଏବଂ ତାଙ୍କ ପରିବାର ଲୋକଙ୍କ ପାଖରେ।
ତ ତେଣୁ ଏଇଟା
ଆବେଟମେଣ୍ଟ ଅଫ ସୁଇସାଇଡ ଗୋଟେ ବଡ଼ ସଙ୍ଗୀନ ମାମଲା ଏବଂ ଆପଣ ଯୋଉ କଥା କହୁଛନ୍ତି ତାକୁ ନିଶ୍ଚିତ ଭାବରେ ମୁଁ କହିବି ଏଇଠି କିନା ଗୋଟେ ତାଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା କରିବାର ଥିଲା, ପୋଲିସ କରିନି। ଆମେ ଏକଥା କହିପାରିବା କି ସମ୍ବଲପୁରରେ କୌଣସି ହଲଚଲ ପୋଲିସର ନାହିଁ? କେତେବେଳେ କମିଶନରେଟ ପୋଲିସ ଯାଇକି ସମ୍ବଲପୁରରେ କ'ଣ ଛାନଭିନ କରିଛି କେହି ଜାଣିନାହାନ୍ତି। କୋଉଠି କୋଉଠି ବହୁତ ଫାଙ୍କ ରହିଯାଉଛି ତଦନ୍ତରେ, ଆପଣଙ୍କୁ ଲାଗୁଛି?
ଇତିଶ୍ରୀ, ବିଲକୁଲ ଆପଣ ପୁରା ସ୍ପଟ ଅନ୍, ମାନେ ପୁରା ଠିକ କହୁଛନ୍ତି। ଦେଖନ୍ତୁ, ସେ ତାଙ୍କୁ ଆଲାଉ କରାଯାଉଛି, ଆମେ ସିସିଟିଭିରେ ଦେଖୁଛୁ, ତାଙ୍କ ଘର ଲୋକ ଯିବା ପାଇଁ ଆଲାଉ କରାଯାଉଛି, ସିଏ ନିଜେ ଯିବା ପାଇଁ ଆଲାଉ କରାଯାଉଛି। ତାଙ୍କର ପୋଲିସ କହୁଛି ତାଙ୍କର ମେଣ୍ଟାଲ କଣ୍ଡିସନ ଠିକ ନାହିଁ। ଆପଣ ଏକ୍ସାମିନ କରିଥିଲେ ତାଙ୍କ ମେଣ୍ଟାଲ କଣ୍ଡିସନ ଠିକ ଅଛି ନା ନାହିଁ? କୋଉ ଡକ୍ଟର କହିଥିଲେ ଆପଣଙ୍କୁ ଯେ ତାଙ୍କର ମେଣ୍ଟାଲ କଣ୍ଡିସନ ଠିକ ନାହିଁ ବୋଲି? ଏଟା ନନସେନ୍ସ। ଏଭଳିଆ ପୋଲିସିଂ ହବା ଉଚିତ ନୁହେଁ। ଏଭଳିଆ ପୋଲିସ ହେଲେ ଆପଣଙ୍କର ସାଧାରଣ ଲୋକଙ୍କର କନଫିଡେନ୍ସ ଚାଲିଯିବ ପୋଲିସ ଉପରେ। ଏଇଟା ଗୋଟେ କମନ ସେନ୍ସ ବର୍ତ୍ତମାନ କହୁଛେ, ମୁଁ ଗୋଟେ ଆଜ ଏ କମନର କହିବି ଯେ ମତେ ଲାଗୁଛି ଯେମିତି ଗୋଟେ କାହାର ବଡ ବଡିଆଙ୍କର ପ୍ରେସର ରହୁଛି ପୋଲିସ ଉପରେ, ସେଇଥିପାଇଁ ସେମାନେ ଠିକ ଆକ୍ସନ ନଉନାହାନ୍ତି।
ନିହାତି, କିନ୍ତୁ ଇଏ ଗୋଟେ ବଡ଼ କଥା।
ଆରେ
ଆମେ ଯେତେବେଳେ ଇଏ ପ୍ରସଙ୍ଗ ନେଇକି ଆମେ କିଛି ପୋଲିସ ଅଫିସର, ପୂର୍ବତନ ପୋଲିସ ଅଫିସର ମାନଙ୍କ ସହିତ କଥା ହେଇଥିଲୁ, ସେମାନଙ୍କ କହିବା କଥା ଯେ କୌଣସି ଠୋସ୍ ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ କାହା ଉପରେ ବା କାହାକୁ ଆରେଷ୍ଟ କରାଯାଇ ପାରିବନି, କିନ୍ତୁ ପଚରାଉଚରା ତ କରାଯାଇ ପାରିବ। ଶ୍ରୀଯୁକ୍ତ ବେଉରିଆ, ତଦନ୍ତର ଦିଗଟା କୋଉଠି ଟିକେ ଗୋଳମାଳିଆ ଆପଣଙ୍କୁ ବି ଲାଗୁଛି?
ବିଲକୁଲ ଗୋଳମାଳିଆ ଲାଗୁଛି। ଆପଣ ଡିଟେନ୍ କରିପାରନ୍ତି, ଆପଣ ତାଙ୍କ ଘରକୁ ଯାଇକି ତାଙ୍କୁ ପଚାରି ପାରନ୍ତି ଆଉ କହିପାରନ୍ତି ଯେ ଆପଣ ଇନଭେଷ୍ଟିଗେସନ ସରିବା ପୂର୍ବରୁ ଆପଣମାନେ ଘରେ ରହିବେ, କୁଆଡେ ଯାଇପାରିବେନି।
ହୁଁ ହୁଁ ହୁଁ
ଏଟା କହିବା କଥା। ଆପଣ, ମୁଁ କହୁନି ଆରେଷ୍ଟ କରାଯାଉ, କିନ୍ତୁ ଆପଣ ତ ଏତିକି କହିପାରିବେ।
ହୁଁ
କଣ ନା ଆପଣ ଛାଡ଼ିଦେଲେ ତାଙ୍କୁ ଯେ ଯାଇକି ଆଣ୍ଟିସିପେଟାରୀ ବେଲ୍ ମାଗିବେ, ଆଉ ପୋଲିସ କହିବ ଯେ ତାଙ୍କ ମେଣ୍ଟାଲ କଣ୍ଡିସନ ଠିକ ନାହିଁ।
ପଚରା ଉଚରା କରାଯାଇପାରିବ। ବିଲକୁଲ ବିଲକୁଲ। ମୁଁ ଟିକେ ସେଇ ପ୍ରଶ୍ନ ନେଇକି ପ୍ରିୟଙ୍କ ପାଖକୁ ବି ଯିବି। ଆଜ୍ଞା,
ପୋଲିସ କିଏ କହିବାକୁ ତାଙ୍କର ମେଣ୍ଟାଲ କଣ୍ଡିସନ ଠିକ ନାହିଁ ବୋଲି?
ନିହାତି। ଇଏ ଗୋଟେ ଯଦି ସୌମ୍ୟଜିତଙ୍କର ମେଣ୍ଟାଲ କଣ୍ଡିସନ ଠିକ ନାହିଁ, ମାନସିକ ସ୍ଥିତି ଠିକ ନାହିଁ, ଝିଅ ଯାହାର ଝିଅ ଯାଇଛି ତାଙ୍କ ପରିବାର ଲୋକଙ୍କର ମାନସିକ ସ୍ଥିତି ଠିକ ଥିବ କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ପ୍ରିୟ, ଗୋଟେ ବଡ଼ କଥା, ଇଏ ଚାରିଟାଙ୍କ ସାଙ୍ଗଙ୍କ କଥା ତ କହୁଛେ, କିନ୍ତୁ ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ବେଉରିଆ ମଧ୍ୟ ଉଠାଉଛନ୍ତି, ଅନେକଙ୍କ ମନରେ ସେଇ ପ୍ରଶ୍ନ, ଆଣ୍ଟିସିପେଟୋରୀ ବେଲ୍ ଆଣିବାକୁ ଯାଇପାରୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଇଏ ସନ୍ଦେହ ତାଙ୍କ ମନରେ ଅଛି ବା ଆଶଙ୍କା ଅଛି ଯେ ତାଙ୍କୁ ଗିରଫ କରାଯାଇପାରେ। ତାଙ୍କୁ ବହୁତ କିଛି ଛୁଟ ଦଉଛି କି ପୋଲିସ?
ଦେଖନ୍ତୁ, ପ୍ରଥମ ଦିନରୁ ଦେଖିବା ଯେ ଆତ୍ମହତ୍ୟା ଘଟଣା ପରେ ଯାହା ଯାହା ଏଭିଡେନ୍ସ ମିଳିଛି, ଯେମିତିକି ତାଙ୍କର ଡାଏରୀ, ଫୋନ୍ କଲ୍ ରେକର୍ଡ ଏବଂ ସୌମ୍ୟଜିତ ମହାପାତ୍ରଙ୍କର ଯେଉଁ ପାଖରୁ ଥିବା ଲ୍ୟାପଟପ୍, ଏ ସମସ୍ତ ତଥ୍ୟ ମଧ୍ୟ ପାଇଛି ପୋଲିସ। କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ଠୋସ୍ ପ୍ରମାଣ ଆହୁରି ପାଇବା ପାଇଁ ଚେଷ୍ଟା ଚଳାଇଥିଲେ, ଯାହାଫଳରେ ଶ୍ଵେତାଙ୍କ ବାପା ମା ଏବଂ ତାଙ୍କ ଭାଇମାନଙ୍କୁ ପ୍ରମାଣ ଯୋଗାଡ଼ କରନ୍ତୁ ଏବଂ ପ୍ରମାଣ ପୋଲିସକୁ ଦିଅନ୍ତୁ ସେ ବିଷୟରେ ସେ କହିଥିଲେ। ଯାହାଫଳରେ ପ୍ରମାଣ ଯୋଗାଡ଼ିବା ପାଇଁ ଶ୍ଵେତାଙ୍କ ବାପା ଲାଗି ପଡ଼ିଥିଲେ, ଯାହାଫଳରେ phone call record, CDR call record ମଧ୍ୟ ବାହାର କରିବା ପାଇଁ ଚେଷ୍ଟା କରିଥିଲେ, ପୋଲିସ ମଧ୍ୟ ବାହାର କରିକି ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ତଦନ୍ତ ପରିସରଭୁକ୍ତକୁ ଆସିଲେନି ତାଙ୍କର ଫ୍ୟାମିଲି, ଯାହାକି ସୌମ୍ୟଜିତ ମହାପାତ୍ରଙ୍କର ପରିବାର ବର୍ଗ ଲୋକମାନେ। ଏଠି ପରିବାର ଲୋକଙ୍କ କଥା କାହିଁକି ଉଠୁଛି ନା, ସୌମ୍ୟଜିତ ମହାପାତ୍ରଙ୍କର ମଧ୍ୟ ଯେ ଯେଉଁ ପଇସା ଦିଆନିଆ କଥା ଉଭୟ ପରିବାର ଲୋକଙ୍କ ମଧ୍ୟରେ ହୋଇଥିଲା ଏବଂ ସେଇ ଲିଖିତ ଅଭିଯୋଗ କରିଥିଲେ ଶ୍ଵେତାଙ୍କ ବାପା। ତେଣୁକରି ଏହି ଆଧାରରେ ମଧ୍ୟ ପରିବାର ଲୋକଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯାଇନି। ଏବଂ ଆଉ ଗୋଟିଏ ଯଦି ଦେଖିବା ଯେ କଥା ଯେ CDR call record, ଗୋଟେ ଅଡ଼ିଓ ବାର୍ତ୍ତାଳାପ, ତା ସହିତ ଦେଖିବେ ଯେ ଫୋନ୍ରେ ତାଙ୍କର ଯେଉଁ ସବୁ ମେସେଜ ଅଛି, ହ୍ୱାଟ୍ସଆପ୍ ଚାଟ୍ ଅଛି, ତା ସହିତ ଯେଉଁ କଲ୍ ରେକର୍ଡ଼ ଅଛି, ସେଇଗୁଡ଼ିକୁ ମଧ୍ୟ ସବୁ ପୋଲିସ ହସ୍ତଗତ ହୋଇଥିଲେ ସୁଦ୍ଧା ଅନ୍ୟ କିଛି ପ୍ରମାଣ ମଧ୍ୟ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେପରିକି ଆଜି ଚାରିଜଣ ସାଙ୍ଗଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କଠୁ ତଥ୍ୟ ହାସଲ କରାଯାଉଛି ଏବଂ ପ୍ରମାଣ ଯୋଗାଡ଼ କରାଯାଉଛି। 306 ଦଫା ଲାଗିଛି, ଯେହେତୁ ପ୍ରମାଣ ହାସଲ କରିବା ପାଇଁ ପୋଲିସ ଗୋଟିଏ ଲାଗି ପଡ଼ିଛି।
ବିଲକୁଲ।
ପୋଲିସ ପାଖରେ ଯେତିକି ହସ୍ତଗତ ହୋଇଛି ତାହା ସଫିସିଏଣ୍ଟ ନାହିଁ ବୋଧେ ଜଣାପଡ଼ୁଛି, ଯାହାଫଳରେ ପୋଲିସ।
ନାଇଁ ନାଇଁ, ଇଏ ତ ନିଶ୍ଚିତ ଭାବରେ କରୁଛି। ପୋଲିସର କ'ଣ ରହୁଛି ତଦନ୍ତର ଦିଗ, ଏକୁ ତ ପ୍ରିୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆଣ୍ଟିସିପେଟରୀ ବେଲ୍ର କ'ଣ ଭାଗ୍ୟ ହେଉଛି, ପ୍ରକୃତରେ ତାଙ୍କୁ ମିଳୁଛି ଯୋଉ ଦଫା ଲାଗିଛି ଏବଂ ଯୋଉ ପ୍ରକାର ଧୀରେ ଧୀରେ ଏଇ ଚାରିଜଣ ସାଙ୍ଗ କ'ଣ କହୁଛନ୍ତି, କ'ଣ ଗୁମର ଖୋଲୁଛନ୍ତି, ସେଟା କେତେ ସୌମ୍ୟଜିତଙ୍କ ଉପରେ ପ୍ରଶ୍ନବାଚୀ ଉଠାଉଛି ବା ସନ୍ଦେହ ଘେରକୁ ଆହୁରି ଆଣୁଛି, ଏକୁ ନେଇକି ପୋଲିସର ତଦନ୍ତ ଦିଗ ବଦଳିବ କି, ଆଉ ଟିକେ ତ୍ୱରିତ ହେବ କି? ଇଏ ତ୍ୱରାନ୍ୱିତ ହେବାକୁ ନେଇକି ବି ଆମେ ପ୍ରଶ୍ନ ଉଠାଉଛୁ, ତାଙ୍କ ପରିବାର ଲୋକେ ମଧ୍ୟ ଚିନ୍ତା କରୁଛନ୍ତି। ଏବଂ ନିହାତି ଭାବରେ ଧନ୍ୟବାଦ ଦେବି ପ୍ରିୟ ଆପଣଙ୍କୁ ଏବଂ ଶୀତଳ ତରଙ୍ଗ ବେଉରିଆ।